ମୋହିନୀ ମ୍ୟାଡ଼ାମ୍, ମୋତେ ଗୋଟେ କଥା କୁହନ୍ତୁ, ରଣବୀର ଯେତେବେଳେ ଆପଣଙ୍କ ଘରେ ରହୁଥିଲା ସେତେବେଳେ ଆପଣଙ୍କୁ କିଛି ଫିଲ୍ ହେଉଥିଲା କି? ଏଇ ଯେମିତି ତା କଥାବାର୍ତ୍ତା, ଚାଲିଚଳନ, ଆଚାର ବ୍ୟବହାର, ସିଏ ଆପଣଙ୍କୁ ଜେଲ୍ ଫେରନ୍ତା ଆସାମୀ ପରି ଲାଗୁଥିଲା କି? ଆଚ୍ଛା ମୋହିନୀ ମ୍ୟାଡ଼ାମ୍, ଆପଣ କେବେ ଏମିତି ଫିଲ୍ କରିଛନ୍ତି କି ସିଏ ଆପଣଙ୍କ ନିଜ ପୁଅ ନୁହଁ, ବରଂ ସେ ଆପଣଙ୍କୁ ଧୋକା ଦେଉଛି ବୋଲି?
ନାଇଁ ସାର୍, ସେମିତି ଫିଲ୍ କେବେ ବି ହେଇନି। ସେ ମୋ ପୁଅ।
ମାଇ ଲର୍ଡ, ସମସ୍ତେ ଧୋକା ଖାଇ ଯାଇପାରନ୍ତି, ହେଲେ ଗୋଟେ ମାର ଆଖି ତା ପୁଅକୁ ଚିହ୍ନିବାରେ କେବେ ବି ଧୋକା ଖାଇପାରିବନି। ଆଉ ସେଇଥିପାଇଁ ପୁରା ପରିବାର ମିଶି ରଣବୀରର DNA test କରାଇଥିଲେ। ଆଉ ଏଇଟା ହେଉଛି ସେଇ ରିପୋର୍ଟ ଯେଉଁଥିରେ ରଣବୀର ମୋହିନୀ ପଟ୍ଟନାୟକଙ୍କ ପୁଅ ବୋଲି ପ୍ରମାଣ ଅଛି। ଆଉ ଏଇଟା ବି ସତ, ଯେତେବେଳେ ରଣବୀର ପଟ୍ଟନାୟକ ପରିବାରରେ ରହୁଥିଲା ସେତେବେଳେ ସେ ପରିବାରର କୌଣସି ସଦସ୍ୟ ତାକୁ ଭଲ ପାଉନଥିଲେ। ଏମିତିକି ତାଙ୍କ ଉପରକୁ ଦି ଦି ଥର ମରଣାତ୍ମକ ଆକ୍ରମଣ ହେଇଛି, ହେଲେ ସେ ସେଥିରୁ ବଞ୍ଚି ଯାଇଥିଲେ। କିନ୍ତୁ ଏଥର ଅଭିମନ୍ୟୁ ଚକ୍ରବ୍ୟୁହ ଭିତରେ ଫସିଲା ପରି ସମସ୍ତେ ମିଳିମିଶି ତାକୁ ମାରିଛନ୍ତି।
ହଁ ଜଜ୍ ସାହେବ, ମୋ ପୁଅକୁ ସମସ୍ତେ ମିଳିମିଶି ମାରିଛନ୍ତି। ତେଣୁ ଅଦାଲତକୁ ମୋର ଏତିକି ଅନୁରୋଧ, ମୋ ପୁଅର ହତ୍ୟାକାରୀଙ୍କୁ ଉଚିତ ଦଣ୍ଡ ଦେବେ।
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।